ଯୁଦ୍ଧ ବିରାମ ଭାରତର ମାଷ୍ଟର ଷ୍ଟ୍ରୋକ୍। ଯୁଦ୍ଧ ବିରାମ କେମିତି ଭାରତର ମାଷ୍ଟର ଷ୍ଟ୍ରୋକ୍ ହେଲା? ଅପରେସନ ସିନ୍ଦୁରକୁ ରୋକିବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ନିଷ୍ପତ୍ତି। ମାଷ୍ଟର ଷ୍ଟ୍ରୋକ୍ ନିଷ୍ପତ୍ତି କେମିତି ହେଇଛି ନା, ପୂର୍ବ ନିର୍ଦ୍ଧାରିତ ଯୋଜନାରେ ଆକ୍ରମଣ କରିଥିଲା ଭାରତ। ନିର୍ଦ୍ଦିଷ୍ଟ ଭାବରେ ଯାହା ପ୍ରି ପ୍ଲାନ୍ ରହିଥିଲା, ଜାଣି ଶୁଣି ଆକ୍ରମଣରେ ସାମିଲ ହୋଇଥିଲେ ତିନି ସେନା। ପଡ଼ୋଶୀକୁ ବାର୍ତ୍ତା ଦିଆଗଲା, ଆମେ ସମସ୍ତେ ଏକ ଅଛୁ। ଆତଙ୍କୀଙ୍କର 21ଟି ଲଞ୍ଚ ପ୍ୟାଡ୍ ଆଡ୍ଡାକୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଦର୍ଶକ ବନ୍ଧୁ, ପଡ଼ୋଶୀକୁ ବାର୍ତ୍ତା ଦେବା ପରେ ଆତଙ୍କୀଙ୍କର 21ଟି ଲଞ୍ଚ ପ୍ୟାଡ୍ ଆଉ ଆଡ୍ଡାକୁ ଚିହ୍ନଟ କରାଯାଇଥିଲା। ଭାରତୀୟ ସେନା ଏକଦମ ମ୍ୟାପିଂ କରିକି ରଖିଥିଲା। ଆତଙ୍କୀଙ୍କର ନଅ ଠିକଣାରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଇଥିଲା। ଏକଥା ମଧ୍ୟ ଆପଣ ଜାଣିଛନ୍ତି। ନିର୍ଣ୍ଣାୟକ ପଦକ୍ଷେପ, ଲକ୍ଷ୍ୟସ୍ଥଳ ଧ୍ୱଂସ ପରେ ଯୁଦ୍ଧ ରୋକିବାକୁ ଆଗରୁ ନିଷ୍ପତ୍ତି ବି ହୋଇଥିଲା। ଆଉ ଯୁଦ୍ଧ ଆରମ୍ଭ କରିବା ସହଜ, ଆଉ ଯୁଦ୍ଧକୁ ନିୟନ୍ତ୍ରଣ କରିବା କିନ୍ତୁ ବହୁତ କଷ୍ଟ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ସଠିକ ସମୟରେ ଯୁଦ୍ଧ ବିରାମ ଭାରତର ଏକ ମାଷ୍ଟର ଷ୍ଟ୍ରୋକ୍। ସେ ସମ୍ପର୍କରେ ପାକିସ୍ତାନ କେମିତି ବାଉଳି ଚାଉଳି ହେଇଥିଲା ଆଉ ଭାରତ ମଧ୍ୟ ସଠିକ ସମୟରେ ପଦକ୍ଷେପ ନେଇଥିଲା, ଆଉ ତା ପୂର୍ବରୁ ଯେଉଁ କ୍ଷତି ପାକିସ୍ତାନର ହେଇଛି, ଯେଉଁ କ୍ଷତି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ହେଇଛି, ଇଏ ଏକଦମ ମାଷ୍ଟର ଷ୍ଟ୍ରୋକ୍ ଥିଲା।